ଗୋପାଳ କିଶୋରୀ, ଦିଲ କେ କଲା ମୋର ଚୋରି ଚୋରି। ଗୋପାଳ କିଶୋରୀ। ଦିଲ କେ କଲା ମୋର ଚୋରି ଚୋରି। ସଖା, ସେହି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇ ଘରେ ମତେ ଦେଖିକିରି ହସିଦେଲେ। ମତେ ଦେଖିକିରି ହସିଦେଲେ।
ବେଲେ ତୁଇ କେନ୍ତା କଲୁ ବୁଆ?
ହଁ, ମୁଇଁ ତ ଭାତ ନାଇଁ ଖାଇବା ତୁମ ପଡ଼ିଥିମି।
ଆର୍ ତୁଇ ତୁମ ପଡ଼ି ନାଇଁ ଯିବୁ, ସେମାନେ ହସଲେ ବେଲେ ତୁଇ କେନ୍ତା କଲୁ?
ବାବୁ, ଗୁଟେ ମା କେ ଦେଖିରି ଗୁଟେ ଛୁଆ ହସି ଦେସି, ଗୁଟେ ସାଙ୍ଗ କେ ଦେଖିରି କୁସେ ଧୁଲା ଆର୍ ଗୁଟେ ସାଙ୍ଗ ହାୟ କରି ହସି ଦେବା। ତ ଅଚିହ୍ନା ଟୁକେଲ ଗୁଟେ ଦେଖିକରି ଅଚିହ୍ନାର ପିଲା ଗୁଟେ କେ ହସି ଦେଲେ, ସେ ପିଲାର ମନେ କାଣା ଜାଗ୍ରତ ହେବା?
କାଁ ବୋଲବା?
ହଁ।
ଏ ଟୁକେଲ ମତେ ଭଲ ପାଲା ଯେ ହେଥିଲାଗି ହସଲା ବୋଲବା।
ବେଶ, ମୁଇଁ ହେନ୍ତା ଭାବନି, ମତେ ଭଲ ପାଇଲେ କାକା ଦେଖିକରି ହସି ଦେଲେ ଯେ ବୋଇଲି।
ହୋଏ, ହୋଏ।
ଆର୍ ପଚରାମି ସଖା ମନ।
କାଁ ବୋଲି?
ଯା ବୋଲ କେ ତା ବୋଲ। ତୁଇ ଏତେ ଭଲ ପାଇଲେ। କାଏ ରାଧା। ଯମୁନା କୂଳରେ। ସଖା, ମତେ ଭଲ ପାଏ ସଖା ବଇନି ତ କହିଦେଲା, ମୁଁ ସେ କହିଦେଲି, ଛୁଆ ଲୋକ ନି ଜାନିକିରି କହିଦେଲି।
ଛୁଆ ଲୋକ କିଛି ନି ଜାନିକିନି କହିଦେଲି ଯେ କାଁ ହେଇଗଲା?
ମତେ ସଁପି ଦେଲେ ଯେ ନି ନ ସଖା।
କୁଟକୁଟି କରି?
ହଁ।
କାଁ ବୋଲେ ସଁପଲେ ବୁଆ?
ଗାଁର ଛୁଆ ପଟ ହିଁ ମରବୁ, ରୋଟ ହିଁ ମରବୁ, ଖାଲେ ଯିବୁ, ନାଲେ ଯିବୁ। ତୋର ମା ବୁଆ କେନ୍ତା କି ଜନମ କରିଛ ଇଏ ତତେ ବୋଇଲେ।
ହଁ।
ସଖା, ହଁ। ମୁଇଁ ହାତେ ଖସର ମସର ହେ ପଲେଇ ଆଇଲି। ହଁ। ଆର୍ ରାଗ ହେଇକିରି ଆଗକେ ଗଲି ଆର୍ ଫେନ୍ ଛେକନି ମୁଇଁ।
କାଁ ବୋଇଲୁ ଫେର୍?
ମତେ, ମୁଇଁ ହେ ଡରୁଆ ଘରର ପିଲା କାଁ?
ହେଲା ନାଇଁ ରେ ବଜା ଘରର ପିଲା ତୁଇ ବିଲି।
ମୁଇଁ ହେଲେ ଛାଡ଼ମି?
ନାଇଁ।
ହେତ୍କି ସଫା, ହେତେ ସୁନ୍ଦର ଦୁସ୍ତ ତାଙ୍କର ଭିତରେ ଏତେ କଦର୍ଯ୍ୟ ଅଛେ ବୋଲି ମୁଇଁ ନି ସୋର ପାଇ। ତାପରେ ମୁଇଁ ନି ହୁଡ଼ି।
କିଏ ହୁଡ଼ାହୁଡ଼ି କଲୁ ଆ? ନାଇଁ ହୁଡ଼ି ଦେଉତି ବି ହେନ୍ତା ପିଲା ନାଇଁ ସେ।
ଆରେ ଆଗକେ ଗଲି ଛେକନି। ଆରେ କାଲି କାଲି କଜଲି କାଲି ମାରି ମାରି।
କେ ହେତକି ବେଲୁ ଖାଲି ନୁରା ଲାଗୁଛେ, କେତେ ନୁରା ଲାଗୁଛେ। ଆର୍ ସପିଲା ବି ମତେ ଭଲ ଲାଗଲା କେନ୍ତା ସୁରେ ଯେ। ତ ମୋର ମାଇକେ କେନ୍ତା କରି ପାଇପାରମି, ସେଇ କଥା କହ।
କେନ୍ତା କରି ପିଲା?
ହଁ।
ଯଦି କି ନାଇଁ ଦେଖଲା ଆମର କାମ ସିଦ୍ଧି ନାଇଁ ହେବ।
ଆମର ଗୋପପୁର।
ସେ ପୁଟକି।
ଉଧବାର ମାତର।
ହୋଏ ହୋଏ।
ନାଇଁ ଆସନ୍।
କାଁ ହେଲା କି?
ନାଇଁ ଆସନ୍ ବୋଇଲେ ପରଦିନେ ମଥୁରା ବଜାର ମାର ହେଇଛୁ।
ତୁଇ ହୁଡ଼ା କୁଦା କରିଥିବୁ।
ନାଇଁ, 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 ନାଇଁ। 5 ଟଙ୍କା ଲାଗେ, 5 ଟଙ୍କା ଲାଗେ।
କାଁ ହେଲା କି?
ଘୁଡ଼ାଖୋ ଘିନମି ବୋଇଲେ 5 ଟଙ୍କା ଦିଅ ବୋଇଲେ ମନେ ନାଇଁ ଥାର୍ ଯେ ନାଇଁ ଦେନି ଯେ। ଡାକବୁ ୟାର ନନ୍ଦର ପୁଅ କେବେ କେବେ ତୋର ମୁଡ଼ିକେ ପଚାରବି ବୋଇଲେ ମତେ।
କିଏ? ଡାଲି ଡାକ ଦେ ଦେଖବୁ।
ଆବେ।
ଟଙ୍କା ବେଲେ ଲୁଭେ ମରି ଯାଉଛେ।
ଆବେ ତ। ଆରେ ଧନମାଲି କେମି କେନକେ ଗଲେ, ମନ ଭରି ଦେଖମି କେ, ଦେଖମି କେ, ଦେଖମି କେ। ଆରେ ଗଲା ମାଲି କେମି କେନକେ ଗଲେ, ମନ ଭରି ଦେଖମି କେ, ଦେଖମି କେ ଗୋ, ଦେଖମି କେ। ଆରେ ହୋ ଗୋ ଦୂତୀ, ଆରେ ନା ଗୋ ଦୂତୀ, ଆଗୋ ଦୂତୀ, ଦୂତୀ ଗୋ, ମୟା ନଦୀ ଭାସି ଯାଉଛେ ରେ ସମିଆ କେ ତୋକେ।
ନା ରେ ବୁଆ, କାଁ କଲବଲ ହଉଛୁ ତୁଇ?
ଦୂତୀ ଘରକେ କଲବଲ କେନେ ଡାକଲେ ପିଲା ଗୁଲଗୁଲା ହେଇଗଲା ନ ବୋଲବେ ଆର୍ ଦୌଡ଼ି ଦୌଡ଼ି ପଲେଇ ଆସେ।
ଏ ବୁଢ଼ା ବୁଢ଼ୀ ଲୋକ।
ବୁଢ଼ା ବୁଢ଼ୀ ଲୋକ ହେଲେ ବି ହେ ଠୁକିଟା ଯେନ୍ ପାହା ପକାସନ୍ ଯେ କାଣା ଦେଖବ।
ଏ ତାର ସାମନେ ଉଠି ପଡ଼ିଥିଲେ କେନ୍ତା?
ଆରେ ଧନମାଲି କେମି କେନକେ ଗଲେ, ମନ ଭରି ଦେଖମି କେ, ଦେଖମି କେ ଗୋ, ଦେଖମି କେ। ଆଗୋ ହେ ମୋର ସପୁର ମୁହିଁ କେ କେନକେ ଗଲେ, ମନ ଭରି ଦେଖମି କେ, ଦେଖମି କେ ଗୋ, ଦେଖମି କେ। ଆରେ ଗୋ ଦୂତୀ, ଆଗୋ ଦୂତୀ, ଆଗୋ ଦୂତୀ, ଦୂତୀ ଗୋ, ଏ ମୋର ନଦୀ ଭାସି ଯାଉଛେ ରେ ସମିଆ କେ ତୋକେ। ଏ ମୋର ନଦୀ ଭାସି ଯାଉଛେ ରେ ସମିଆ କେ ତୋକେ। କାର୍ତ୍ତିକ ନାୟକର ସେ ଶିଶୁପୁତ୍ରଙ୍କୁ ରାଧାକୃଷ୍ଣ ଦୀର୍ଘଜୀବୀ ଯନ୍ତ୍ରଣା ଦେଗବା।
ହରିବୋଲ।
ବିଦ୍ୟା ବୁଦ୍ଧି ଭୟ ଯନ୍ତ୍ରଣା ଦେଗବା।
ହରିବୋଲ।
ମାତା ପିତାଙ୍କର ଯଶ ରକ୍ଷଣ ଦେଗବା।
ହରିବୋଲ।
ସେହି ମା ସୁରେଶ୍ୱରୀ ମା ଦକ୍ଷିଣକାଳୀ ତାଙ୍କୁ ଛତ୍ର ଗଢ଼ି ରଖିଥାନ୍ତଣା ଦେଗବା।
ହରିବୋଲ।
ଆର୍ ଗୋଟେ କଥା। ହଁ। ଆରେ ଘିନି ଦେତି ସୁନାର ଚୁଡ଼ି, ହେଇଥିତା ପଛେ 17 ଭରି ଗୋ, ହେଇଥିତା ପଛେ 17 ଭରି। ଘିନି ଦେତି ସୁନାର ଚୁଡ଼ି, ହେଇଥିତା ପଛେ 17 ଭରି, ହେଇଥିତା ପଛେ 17 ଭରି। ଏ ସୁନା ଯଦି ମହଙ୍ଗା ଥିଲେ, ଏ ମୋର ଜମି ବାଡ଼ି କେରେ ଦେତି କାଏଁ?
ବୁଆ ମନେ ଅଛି ରେ ଗା ବୁଆ, କଇରି ମୁଡ଼ିଆ ତୁଇ।
କେନ୍ତା?
ହଁ।
ଆରେ ଯଦି ବି ସୁନା ମହଙ୍ଗା ଥିଲେ, ହେନ୍ତା ସୁନ୍ଦରୀ ମାଇକେ ପାଇଲେ, ମୁଇଁ ସୁନା ରୂପା ଯେତେ ମହଙ୍ଗା ଥିଲେ ବି ଜମି ବାଡ଼ି ଗହନା ବୁଟା କରିକିରି ପିନ୍ଧେଇ ଦେତି ବୋଲଛେ।
ଯେ 17 ଭରି ସୁନା ପିନ୍ଧା ତୁ।
ପିନ୍ଧାବୁ ତ କମ କମ ନାଇଁ।
ଏ ବୁଆ, ସବୁ ଗହନା କରବୁ।
ମୁଇଁ?
ଆର୍ ହେ ଭୁବରା ଜମିନ ନେଇ ଗହନା କରବୁ।
ବାବୁରେ।
ହଁ।
ଆରେ ଘିନି ଦେତି ସୁନା ଚୁଡ଼ି, ହେଇଥିତା ପଛେ 17 ଭରିଆ, ହେଇଥିତା ପଛେ 17 ଭରି। ସୁନା ଯଦି ମହଙ୍ଗା ଥିଲେ ଜମି ବାଡ଼ି କର ଦେତି। ଆରେ ଆଗୋ ଦୂତୀ ଦୂତୀ ଗୋ, ଆଗୋ ଦୂତୀ ଦୂତୀ ଗୋ, ମୟା ନଦୀ ଭାସି ଯାଉଛେ ରେ ସମିଆ କେ ତୋକେ। ଏ ମୟା ନଦୀ ଭାସି ଯାଉଛେ ରେ ସମିଆ କେ ତୋକେ।
ତଡ଼ବଡ଼େଇକିରି ପଳେଇ ଆଇବେ।
ବୁଢ଼ା ବୁଢ଼ୀ ଲୋକ।
ହଁ, ଭଇଁରି ହେଲେ ନ ଟିକେ ବୋ, ଛୁଆ ପୁତାର ମା ହେଲେ ଲୋକ ଭଇଁରି ବି ହେଇ ଆସନ୍ ହଜାନ ବୁତା।
କାଣା କାଣା ପିଟି ଦେଇଛନ୍।
ସଖା, ମଦ ପିଇକିରି ଆସିକିରି କାନେ କାନେ ପିଟି ଦେଲାନି?
ନାଇଁ କହନ।
ଏକଚୁଆଲି ଦେଖିଛେ ଏଇ ପିଲା। ସଖା, ଗୋପର ବାଲି ଆରେ ଦୂତୀ କହି ଡାକୁଛେ ଗୋ ତ ନନ୍ଦର ବେଟା। ରାଧାର ଲାଗି ଚଞ୍ଚଳ ମନ ହେଉଛେ ଗୋ ମୋର ଦୂତୀ ଜାନିଥା। ଆରେ ତମେ ନି ଆଇଲେ ଦୂତୀ ଗୋ ଛାଡ଼ି ଯିବା ଇ ଜୀବନ। ରାଧା ରାଧା ବୋଲି ଧନରେ ନେଇ ବୁଝୁଛେ ମୋ ମନ। ଆରେ ଇ କଥା ତୁଇ ଜାନିତା ଲଚକମଣି। ବାବୁରେ, ସେହି ଲିପନ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି ତଥା କିଛି ଆଜ୍ଞା ସେଇ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧାକୃଷ୍ଣ କର୍ତ୍ତେ ପରମାୟ ଦିଅନ୍ତୁ ଆନନ୍ଦ ଦେବା।
ହରିବୋଲ।
ତାଙ୍କର ଚଳାପଥରେ ବର୍ଷ ବୃଷ୍ଟି କରନ୍ତୁ ଆନନ୍ଦ ଦେବା।
ହରିବୋଲ।
ଆରେ ଛାତିର ଫରୁଆରେ ତାକେ ଗୋ। ଆରେ ଆସରେ ଗୋପର ଦୂତୀ କାନରୀ ସକଳ ନାରଦ ଥିବେ ସବୁ। ଆର୍ ବହନରେ ଆସ। ସଖା, ଯଦି ବି ଦୂତୀ ଘରେ ନିକେ ଆସବେ, କିଏ ଗୋଟେ ଡାକୁଥିଲା ବେଲେ ତୁମେ କାଁ ବୋଲି କହିବ କହ?
କାଁ ବୋଲି? ବାବୁ ଡାକୁଥିଲା ବୋଲମି।
ବାବୁ ବେଲେ କେନ୍ ବାବୁ ନିକେ ପଲେଇ ଗଲେ?
ବେଲେ ଏଇ କୁଆଁରୀ ମୁଡ଼ିଆ ନିକେ।
ଯଦି ପଲେଇ ଗଲେ କେନ୍ତା କରବ? ତୁମ ରସିଆ ଡାକୁଥିଲେ ବୋଲବ।
ରସିଆ?
ହଁ, ରସିଆ ବୋଲେ ମତେ ପୁଷ ଦୂତୀ ଘରେ।
ଓଏ, ଅଲଗା ନି।
ଦୂତୀ ଘରେ ନାଁ ଦେଇଛନ୍ ମତେ ନା ରସିଆ ବୋଲିକରି। ସଖା, ଆର୍ ରସରକାଲି ରେ।